2.7 କୋଟିରେ ବିକ୍ରି ହେଲା ବ୍ରାଡମ୍ୟାନଙ୍କ ଟୋପି। ଯାହା ଦର୍ଶକ ବନ୍ଧୁ, ସ୍ୱାଧୀନ ରାଷ୍ଟ୍ର ଭାବେ ଭାରତୀୟ କ୍ରିକେଟ ଦଳର ପ୍ରଥମ ଅଷ୍ଟ୍ରେଲିଆ ଗସ୍ତ ବେଳେ ମହାନ କ୍ରିକେଟର ଡନ୍ ବ୍ରାଡମ୍ୟାନ ପିନ୍ଧିଥିବା ଏକ ଟୋପି 46,000 ଅଷ୍ଟ୍ରେଲିଆ ଡଲାର ବା ପାଖାପାଖି 2.7 କୋଟି ଟଙ୍କାରେ ବିକ୍ରି ହୋଇଛି। ଗୋଲ୍ଡ କୋଷ୍ଟଠାରେ ଅନୁଷ୍ଠିତ ନିଲାମରେ ଜଣେ ଅଜଣା କ୍ରେତା ଏଭଳି ଆଖି ଖୋସି ଦେଲା ଭଳି ଦରରେ ଟୋପିକୁ କିଣିଛନ୍ତି। 1947-48 ମସିହାର ଭାରତ ବିପକ୍ଷ ସେହି ଐତିହାସିକ ଘରୋଇ ଶୃଙ୍ଖଳାରେ ସେ ଏହି ଟୋପି ପିନ୍ଧିଥିଲେ। ପରେ ଏହାକୁ ଭ୍ରମଣକାରୀ ବୋଲର ରଙ୍ଗା ସୋହେନଙ୍କୁ ଉପହାର ଦେଇଥିଲେ। ଏହି ଶୃଙ୍ଖଳା ମଧ୍ୟ ବ୍ରାଡମ୍ୟାନ ଶେଷ ଘରୋଇ ଶୃଙ୍ଖଳା ଥିଲା। ସେବେଠାରୁ ସେ ଏହି ଟୋପି ଲୁକାୟିତ ଅବସ୍ଥାରେ ଥିଲା। କେବେ ବି ଏହା ସର୍ବସାଧାରଣ ପ୍ରଦର୍ଶନ କରାଯାଇ ନଥିଲା। ନିକଟରେ ଏହାର ମାଲିକ ଟୋପିକୁ ନିଲାମରେ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ କ୍ରିକେଟ ଦଳ 68 ବର୍ଷ ତଳର ସେହି ଗସ୍ତରେ ଅଷ୍ଟ୍ରେଲିଆଠାରୁ 0-4ରେ ଶୃଙ୍ଖଳା ହାରିଥିଲା। ସୋହିନ ଗୋଟିଏ ମ୍ୟାଚ୍ରେ ଖେଳି ମାତ୍ର ଗୋଟିଏ ୱିକେଟ୍ କରାୟତ୍ତ କରିଥିଲେ।